ଆଜି ଏମଭି-26 ଏବଂ ରାକାଲଗୁଡ଼ାକୁ ନେଇକରି ଯେଉଁ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଥିଲା ବିଗତ ଦିନରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅବଗତ ଅଛନ୍ତି। ଏ ମାଲକାନଗିରି ଜିଲ୍ଲାରେ ଆଜି ଅନୁକମ୍ପା ରାଶି ପ୍ରଦାନ କରାହେଲା। ବ୍ୟାଙ୍କ ଆକାଉଣ୍ଟରେ, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଯିବ, ସମସ୍ତେ ଟଙ୍କା ପାଇବେ। ଯାହାର ଘର ଭାଙ୍ଗି ଯାଇଛି ଏବଂ ଯାହାର କ୍ଷତି ହେଇଛି, ସ୍ୱର୍ଗତ ଲାକେ ପଡ଼ିଆମୀ ମାହାଙ୍କର ପୁଅକୁ ମଧ୍ୟ 20 ଲକ୍ଷ ଟଙ୍କା ଦିଆହେଇଛି। ଏବଂ ଏହି ଗାଁର ସମସ୍ତଙ୍କୁ ବା ଏହି ଅଞ୍ଚଳର ସମସ୍ତଙ୍କୁ, ଆଦିବାସୀ, ବଙ୍ଗାଳୀ, ତେଲୁଗୁ, ଓଡ଼ିଆ, ଯିଏ ମାରୱାଡ଼ି ଯିଏ ଅଛନ୍ତି, ସମସ୍ତଙ୍କୁ ଭାଇଚାରା ବଜାଇ ରଖି କେମିତି ଆଗକୁ ଭଲରେ ବସବାସ କରିବେ, ସେଇ ଅନୁରୋଧ ମଧ୍ୟ ଆମେ ସମସ୍ତଙ୍କୁ କରିଛୁ ଏହି ବୈଠକ ମାଧ୍ୟମରେ।
ଆଜି ଆମର ଏଇ ଯେଉଁ ରାଖାଲଗୁଡ଼ାରେ ଆଉ ଆମର ଏମଭି-26କୁ ନେଇକି ଯେଉଁ ଇସ୍ୟୁ ହେଇଥିଲା, ତାର ଆକଳନ କରାହେଇଥିଲା। ସେତେବେଳେ ଯେଉଁ ଆମର ସ୍ୱର୍ଗତ ଲାକେ ପଡ଼ିଆମୀ ଯେଉଁ ଡେଥ୍ ହେଇଥିଲା, ତାଙ୍କ ସେ ବାବଦରେ ଆମେ 20 ଲକ୍ଷ ଟଙ୍କା ଆଜି ପ୍ରଦାନ କରାଯାଇଛି। ଆଉ ତା ସହିତ ଆମର ଯେଉଁ ଘର କ୍ଷୟକ୍ଷତି ହେଇଥିଲା, ସେ ବାବଦରେ ଆମର ଦୁଇ ଜଣ 240 ଯେଉଁ ବେନିଫିସିଆରୀ ଅଛନ୍ତି, ତାଙ୍କ ବାବଦରେ 1 କୋଟି 10 ଲକ୍ଷ 59,623 ଟଙ୍କା ପ୍ରଦାନ କରାଯାଇଛି। ଆଉ ତା ସହିତ ଯେଉଁ ଆସବାବପତ୍ର ପାଇଁ 226 ବେନିଫିସିଆରୀ ଯେଉଁମାନେ ତାଙ୍କ ଘର ବା ଆସବାବପତ୍ର ନଷ୍ଟ ହୋଇଥିଲା, ତାଙ୍କ ପାଇଁ ଆମର 3,34,86,750 ଟଙ୍କା ପ୍ରଦାନ କରାଯାଇଛି।
ଏମଭି ଯେଉଁଟାକି ଆମର 26 ଏବଂ ରାଖାଲଗୁଡ଼ା ଯେଉଁଟାକି ବିବାଦ ହେଇଥିଲା, ସେ ବିବାଦର ଯେଉଁଟାକି କ୍ଷତି କେତେ ହେଇଥିଲା, ଘର ପୋଡ଼ି ଯେଉଁ ହେଇଥିଲା, ତାର ଯେଉଁ କ୍ଷତିପୂରଣ ବାବଦକୁ ଯେଉଁଟାକି ଆମେ ଦେଇଥିଲୁ ଘର ପୋଡ଼ି ବାବଦକୁ, ସେଇଟା ସବୁ ଯାକ ପଇସା ଯାକ ଆସିଯାଇଛି ଏବଂ ସେ ଅନୁସାରେ ଆଜି ଆମେ ଲୋକମାନଙ୍କୁ ବଣ୍ଟନ କରିବା ପାଇଁ ଦେଇଥିଲୁ। ଏବଂ ସେଇ ଅନୁସାରେ ଯେଉଁ ଲାକେପଡ଼ିଆମୀ ଯେଉଁ ଯାଇଥିଲେ, ତାଙ୍କର ଯେଉଁ ଉତ୍ତରାଧିକାରୀ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ 20 ଲକ୍ଷ ଟଙ୍କାର ଚେକ୍ଟା ଦିଆହେଲା। ଏମାନଙ୍କର ସବୁର ମୋଟ 4 କୋଟି ପ୍ଲସ୍ ପଇସା ଯାକ ହେଇଛି, ଯେଉଁଟାକି ଘର ପୋଡ଼ି ଏବଂ ଅନ୍ୟାନ୍ୟ ଜିନିଷ ଭଙ୍ଗାଭଙ୍ଗି ହେଇଥିଲା, ଗାଡ଼ି ଘୋଡ଼ା, ସେ ସବୁ ଯାକ ଆଜି ସେଇଟା ବଣ୍ଟନ କରାହେଲା। ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେଇଟା ଯିବ। ଆଜି ଟୋକନ ହିସାବରେ ସବୁ ମିଟିଂ କରିକି ତାଙ୍କୁ ଜଣେଇଦେଲୁ ଯେ ଆମର ବ୍ୟାଙ୍କ ଆକାଉଣ୍ଟକୁ ଯିବ।